Welcome to Swapna's Academy. ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ତୁମ ସପ୍ତମ ଶ୍ରେଣୀ ସୋସିଆଲ ବହିର ଚତୁର୍ଥ ଅଧ୍ୟାୟ, ଯାହାର ନାଁ ଥିଲା ହିଷ୍ଟ୍ରିର ଗୋଟେ ଚାପ୍ଟର ନୂତନ ଅଭ୍ୟୁଦୟ ଓ ସହର ଓ ରାଜ୍ୟ, ସେ ବିଷୟଟି ଭଲସେ ପଢ଼ିକି ବୁଝିଥିଲେ। ଆଜିର ଭିଡ଼ିଓରେ ଆମେ ସେଇ ଅଭ୍ୟାସରେ ସେଇ ଅଧ୍ୟାୟରେ ଥିବା ସମସ୍ତ ଛୋଟ ବଡ଼ ପ୍ରଶ୍ନର ଉତ୍ତର ଡିସ୍କସନ୍ କରିବା। ତୁମେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ, ଜମା ବି ସ୍କିପ୍ କରିବନି। ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ପାଇବ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଆଉ ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ତାକି ନୂଆ ନୂଆ ଭିଡ଼ିଓ ଯେତେବେଳେ ଆସିବ ସେଗୁଡ଼ା ତୁମକୁ ସବୁ ଜଲ୍ଦି ଜଲ୍ଦି ମେସେଜ୍ ପଳାଇବ ସାଙ୍ଗେ ସାଙ୍ଗେ। ଆଉ ଯଦି ତୁମର ଆଉ କିଛି ଚାପ୍ଟର ଆଉ କିଛି ସବଜେକ୍ଟ ଉପରେ ଭିଡ଼ିଓ ଆବଶ୍ୟକ, ତାହେଲେ ମୋତେ କମେଣ୍ଟରେ ଜଣାଇଲେ ମୁଁ ସେଇ ସବଜେକ୍ଟ ରିଲେଟେଡ଼୍ ଭିଡ଼ିଓ ଆଣି ଆସିପାରିବି। ହେଲା, ତାହେଲେ ଚାଲ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା କୋଶ୍ଚିନ୍ ଆନ୍ସର୍ରୁ। ବିଷୟର ନାଁ ଥିଲା କ'ଣ? ନୂତନ ଅଭ୍ୟୁଦୟ ସହର ଓ ରାଜ୍ୟ, ଚତୁର୍ଥ ଅଧ୍ୟାୟ ଥିଲା। ତାହେଲେ ଦେଖିବା କ'ଣ ସବୁ କୋଶ୍ଚିନ୍ ଫାଷ୍ଟରୁ ଅଛି। ଏଇଠି ଦେଖ, ଆସ ଚିନ୍ତା କରିବା। ଏଠି ତିନିଟା କୋଶ୍ଚିନ୍ ଅଛି। ଫାଷ୍ଟ କୋଶ୍ଚିନ୍ କ'ଣ ଅଛି? ଭାରତର ଦ୍ୱିତୀୟ ସହରୀକରଣର ଅର୍ଥ କ'ଣ? ଆମେ ଏଇଟା ପୂର୍ବରୁ ପଢ଼ିଥିଲେ, ଯେତେବେଳେ ଆମେ ଚାପ୍ଟରଟା ପଢ଼ିଥିଲେ ସେଇଟା ସେତେବେଳେ ବୁଝିଥିଲେ ଦ୍ୱିତୀୟ ସହରୀକରଣର ଅର୍ଥ କ'ଣ। ଯେଉଁମାନେ ଭିଡ଼ିଓଟିକୁ ଦେଖିନ, ପ୍ରଥମେ ସେଇ ଭିଡ଼ିଓଟା ଦେଖିଦିଅ, ଚାପ୍ଟରଟା ଭଲସେ ବୁଝିଯିବ, ତାପରେ ଏଇ କୋଶ୍ଚିନ୍ ଆନ୍ସର୍କୁ ଆସିବ। ତାପରେ ଦ୍ୱିତୀୟ କୋଶ୍ଚିନ୍ ଦେଇଛି, ପ୍ରାରମ୍ଭିକ ଭାରତ ଇତିହାସରେ ଜନପଦ ଓ ମହାଜନପଦ ଗୁଡ଼ିକର ବିକାଶ ଗୁରୁତ୍ୱପୂର୍ଣ୍ଣ କାହିଁକି ଥିଲା? ତାପରେ ତୃତୀୟ କୋଶ୍ଚିନ୍ ଦେଇଛି, ସେମାନେ କେଉଁ ପ୍ରକାର ଶାସନ ବ୍ୟବସ୍ଥା ବିକଶିତ କରିଥିଲେ? ନାଇଁ କି? ପ୍ରଥମ କୋଶ୍ଚିନ୍, ତାହେଲେ ତିନିଟାକ କୋଶ୍ଚିନ୍ ଏବେ ଡିସ୍କସନ୍ କରିବା। ଫାଷ୍ଟ କୋଶ୍ଚିନ୍ ପ୍ରଥମେ ଡିସ୍କସନ୍ କରିବା, ଭାରତରେ ଦ୍ୱିତୀୟ ସହରୀକରଣର ଅର୍ଥ କ'ଣ? ଭାରତର ଦ୍ୱିତୀୟ ସହରୀକରଣ, ପ୍ରଥମ ସହରୀକରଣ କେଉଁଟା ଥିଲା ଆମେ ଜାଣିଛେ, ହରପ୍ପାନ ସିଭିଲାଇଜେସନ୍, ଯେଉଁଟା ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ସେ ଚାପ୍ଟରଟା। ପ୍ରଥମ ସହରୀକରଣ କାହାକୁ କହୁଥିଲା? ହରପ୍ପାନ ସିଭିଲାଇଜେସନ୍, ହରପ୍ପା ସଭ୍ୟତାକୁ ପ୍ରଥମ ସହରୀ ସଭ୍ୟତା କୁହାଯାଉଥିଲା, ନାଇଁ କି? ତାହେଲେ ଦ୍ୱିତୀୟ ସହରୀ ସଭ୍ୟତା କାହାକୁ କହିଲେ? ସେଇଟା ପଢ଼ିଥିଲେ, ଯେଉଁ ଜନପଦ ଗୁଡ଼ାକୁ, ଷୋଡ଼ଶ ଜନପଦ, ସେଗୁଡ଼ା ମହାଜନପଦ, ସେଇଟା ଥିଲା ଦ୍ୱିତୀୟ ସହରୀକରଣ। ତାହେଲେ ସେଇ ଯେ ଦ୍ୱିତୀୟ ସହରୀକରଣର ଅର୍ଥ କ'ଣ? ତାହେଲେ ଚାଲ ଆନ୍ସରଟା ଖୋଜିବା, କ'ଣ ଅଛି ଦ୍ୱିତୀୟ ସହରୀକରଣ ଆନ୍ସର କ'ଣ ହେବ, ଡିସ୍କସନ୍ କରିବା। ଦେଖ, ଭାରତର ଦ୍ୱିତୀୟ ସହରୀକରଣର ଅର୍ଥ କ'ଣ କୋଶ୍ଚିନ୍ ଏଇଠି ଅଛି। ମୋ ଗାରଟା ବଙ୍କା ହେଇଯାଉଛି, ସେଗୁଡ଼ାକ ଏତେ ଇଗ୍ନୋର କର। ହେଲା, ଭାରତୀୟ ଇତିହାସରେ ଖ୍ରୀଷ୍ଟପୂର୍ବ 600 ବେଳକୁ ଗଙ୍ଗା ନଦୀ ଅବବାହିକାରେ ପୁଣି ଥରେ ସହରଗୁଡ଼ିକର ବିକଶିତ ହୋଇଥିଲା। ପ୍ରଥମେ କେଉଁ ନଦୀ କୂଳରେ ହେଇଥିଲା? ସିନ୍ଧୁ ନଦୀ କୂଳରେ। କେଉଁ ସଭ୍ୟତା ଥିଲା? ହରପ୍ପା ସଭ୍ୟତା ବା ସିନ୍ଧୁ ନଦୀ ସଭ୍ୟତା। ସେକେଣ୍ଡ ଟାଇମ୍ କେତେବେଳେ ହେଲା? ଖ୍ରୀଷ୍ଟପୂର୍ବ 600। ଖ୍ରୀଷ୍ଟପୂର୍ବ 600 ବେଳକୁ କେଉଁ ନଦୀ? ସେଇଟା ହେଇଥିଲା ସିନ୍ଧୁ ନଦୀରେ ପ୍ରଥମ ସହର ସଭ୍ୟତା। ଦ୍ୱିତୀୟ ହେଲା ଗଙ୍ଗା ନଦୀ। ଗଙ୍ଗା ନଦୀ ଅବବାହିକାରେ ପୁଣି ଥରେ ସହର ଗୁଡ଼ିକ ବିକାଶ ଲାଭ କରିଥିଲା। ଏଠି ଦେଖ ଲେଖିଛି, ସିନ୍ଧୁ ସଭ୍ୟତାର ପ୍ରଥମ ନଗରୀକରଣ ପ୍ରାୟ 1000 ବର୍ଷ ପରେ ଏହି ନୂତନ ସହର ଗୁଡ଼ିକ ଗଢ଼ି ଉଠିଥିବାରୁ ଏହାକୁ ଦ୍ୱିତୀୟ ସହରୀକରଣ କୁହାଯାଏ। ବୁଝିପାରିଲ? ଆଉ ଥରେ ପଢ଼ି ଦେଉଛି ଦେଖ, ଭାରତୀୟ ଇତିହାସରେ ଖ୍ରୀଷ୍ଟପୂର୍ବ 600 ବେଳକୁ ଗଙ୍ଗା ନଦୀ ଅବବାହିକାରେ ପୁଣି ଥରେ ସହର ଗୁଡ଼ିକର ବିକାଶ ଘଟିଥିଲା। ସିନ୍ଧୁ ସଭ୍ୟତାର ପ୍ରଥମ ନଗରୀକରଣର ପ୍ରାୟ 1000 ବର୍ଷ ପରେ ଏହି ସହର ଗୁଡ଼ିକ ଗଢ଼ି ଉଠିଥିବାରୁ ଏହାକୁ ଦ୍ୱିତୀୟ ସହରୀକରଣ ବୋଲି କୁହାଯାଏ। ବୁଝିହେଲା? ତାପରେ ଚାଲ ଯିବା ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି ପଢ଼ିବା। ସେକେଣ୍ଡ କୋଶ୍ଚିନ୍ ଦେଇଛି, ପ୍ରାରମ୍ଭିକ ଭାରତ ଇତିହାସରେ ଜନପଦ ଓ ମହାଜନପଦ ଗୁଡ଼ିକର ବିକାଶ ଗୁରୁତ୍ୱପୂର୍ଣ୍ଣ ଥିଲା କାହିଁକି? ବୁଝିହେଲା? ପ୍ରାରମ୍ଭିକ ମାନେ ଆରମ୍ଭରୁ। ପ୍ରାରମ୍ଭିକ ଭାରତୀୟ ଇତିହାସରେ ଜନପଦ, ଏଇଟା ଟିକେ, ଓ ମହାଜନପଦର ବିକାଶ ଗୁରୁତ୍ୱପୂର୍ଣ୍ଣ ଥିଲା କାହିଁକି? ଏଠି ଦେଖ, ଆନ୍ସର୍ ଦେଖ କ'ଣ ହେବ ତାର। ଜନପଦ ଓ ମହାଜନପଦର ବିକାଶ ଗୁରୁତ୍ୱପୂର୍ଣ୍ଣ ଥିଲା କାରଣ କ'ଣ ଥିଲା? ଏହାଦ୍ୱାରା କ୍ଷୁଦ୍ର ଗୋଷ୍ଠୀ ଗୁଡ଼ିକ ଏକାଠି ହୋଇ ବଡ଼ ବଡ଼ ରାଜ୍ୟ ଗଠନ କଲେ। ଫାଷ୍ଟ, ଏଇଟା ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ଏହା ଏକ ସୁସଂଗଠିତ ଶାସନ ବ୍ୟବସ୍ଥା, ସୁରକ୍ଷିତ ସହର ଏବଂ ସାମରିକ ଶକ୍ତିର ମୂଳଦୁଆ ପକାଇଥିଲା। ଥାର୍ଡ଼ ପଏଣ୍ଟ ହେଲା, ଏହି ସମୟରେ କୃଷି, ବାଣିଜ୍ୟ ଏବଂ ମୁଦ୍ରାର ବ୍ୟବହାର ବୃଦ୍ଧି ପାଇ ଅର୍ଥନୈତିକ ପ୍ରଗତି ଘଟିଥିଲା। ବୁଝିହେଲା? ତାପରେ ଥାର୍ଡ଼ କୋଶ୍ଚିନ୍ ଆଉ ଗୋଟେ କ'ଣ ଥିଲା ଦେଖିବା। ଏଟା ସେକେଣ୍ଡଟା ଗଲା, ଥାର୍ଡ଼ କୋଶ୍ଚିନ୍ ଦେଖିବା।
ଥାର୍ଡ଼ କ୍ୱେଶ୍ଚିନ୍ ଦେଇଛି, ସେମାନେ କେଉଁ ପ୍ରକାରର ଶାସନ ବ୍ୟବସ୍ଥା ବିକଶିତ କରିଥିଲେ? ସେମାନେ କେଉଁ ପ୍ରକାର ଶାସନ ବ୍ୟବସ୍ଥା ବିକଶିତ କରିଥିଲେ? ମହାଜନପଦ ଗୁଡ଼ିକ ମୁଖ୍ୟ, ତାର ଆନ୍ସର ହେଲା, ମହାଜନପଦ ଗୁଡ଼ିକରେ ମୁଖ୍ୟତଃ ଦୁଇ ପ୍ରକାର ଶାସନ ବ୍ୟବସ୍ଥା ଥିଲା। ଗୋଟେ ହେଲା ରାଜତନ୍ତ୍ର, ଗୋଟେ ହେଲା ଗଣତନ୍ତ୍ର। ରାଜତନ୍ତ୍ର କ'ଣ? ଯେଉଁଠି ରାଜା ଥିଲେ ଶାସକ ବା ଶାସନ କରୁଥିଲେ, ଯେମିତି ମଗଧ। ତାପରେ ଦ୍ୱିତୀୟ ପ୍ରକାର କ'ଣ ଥିଲା? ଗଣତନ୍ତ୍ର ବା ସଂଘ, ଯେଉଁଠାରେ ଏକ ଗୋଷ୍ଠୀ ବା ସଂଘ ଦ୍ୱାରା ଶାସନ କାର୍ଯ୍ୟ ପରିଚାଳିତ ହେଉଥିଲା, ଯଥା ବଜ୍ଜି। ହେଲା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଏଇ ତିନିଟା ଯାକ କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଗଲା, 1, 2, 3। ତା ଆନ୍ସର୍ ସବୁ ଜୁମ୍ ପଜ୍ କରିକି ଲେଖିଦେବ, ହେଲା। ତାପରେ ନେକ୍ସଟ କ'ଣ କ୍ୱେଶ୍ଚିନ୍ ଅଛି ପଢ଼ିବା। ଏଇଟା ତ ଆମେ ସବୁ ପୂର୍ବ ଭିଡ଼ିଓରେ ପଢ଼ିକି ବୁଝି ଦେଇଛେ, ଯେଉଁମାନେ ଦେଖିନ ଦେଖିଦେବ। ଏଇଟା ଗୋଟେ ଦେଖ, ଏଇଟା ଦେଇଛି କ'ଣ ପଢ଼ିବା? ଦେଇଛି ଠିକ୍ କିମ୍ବା ଭୁଲ ଚିହ୍ନ ଦେଇ ସ୍ତମ୍ଭ ପୂରଣ କର, ହେଲା, ଯାହାକି ଭାରତୀୟ ସଭ୍ୟତାର ଦୁଇଟି ପର୍ଯ୍ୟାୟ ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରେ, ଯେମିତିକି ପ୍ରଥମ ସହରୀକରଣ, ଦ୍ୱିତୀୟ ସହରୀକରଣ। ଏଗୁଡ଼ା ସବୁ ଦେଇଛି। ଏଗୁଡ଼ା ସବୁ ଗାଙ୍ଗେୟ ସମତଳ ଅଞ୍ଚଳ, ମଠ, ବିହାର, ସାହିତ୍ୟ, କେଉଁଗୁଡ଼ାକ ପ୍ରଥମ ସହରୀକରଣ ଥିଲା ସେଠି ଟିକ୍ କରିବ, ଯେଉଁଗୁଡ଼ା ଦ୍ୱିତୀୟ ସହରୀକରଣ ଥିଲା ସେଠି ଟିକ୍ କରିବ। ଆଇଦର ଏଇଟା କରିବ, ନହେଲେ ସେଇଟା କରିବ। ଯଦି ଦୁଇଟା ଯାକ ଥିବ ଦୁଇଟା ଯାକ କରିବ, ଏଇଭଳିଆ ହେଲା। ତାହେଲେ ଚାଲ ଦେଖିବା, ପ୍ରଥମେ କ'ଣ ଦେଇଛି? ଗାଙ୍ଗେୟ ସମତଳ ଅଞ୍ଚଳ, ତାପରେ ଦେଇଛି ମଠ ବା ବିହାର, ତାପରେ ସାହିତ୍ୟ, ତାପରେ ବ୍ୟବସାୟ, ତାପରେ ଯୁଦ୍ଧ କଳା, ତାପରେ ତମ୍ବା ବ୍ରୋଞ୍ଜ, ତାପରେ ଲୌହ। ତାହେଲେ କେଉଁଟା କେଉଁ ସହରୀକରଣର ଅଣ୍ଡରରେ ଯାଉଛି? ପ୍ରଥମ ସହରୀକରଣ ଅଣ୍ଡରରେ କିଏ ଯାଉଛି, ଦ୍ୱିତୀୟ ସହରୀକରଣ ଅଣ୍ଡରରେ କିଏ ଯାଉଛି? ଚାଲ ଦେଖିବା ଆନ୍ସରଟା କ'ଣ ହେବ। ଦେଖ, ପ୍ରଥମ ଦ୍ୱିତୀୟ ସହରୀକରଣ ମଧ୍ୟରେ ତୁଳନା। ପ୍ରଥମ ଅଛି ଗାଙ୍ଗେୟ ସମତଳ ଅଞ୍ଚଳ। ଗାଙ୍ଗେୟ ସମତଳ ଅଞ୍ଚଳଟା ପ୍ରଥମ ସହରୀକରଣ ଯାଉଛି କି ଦ୍ୱିତୀୟ ସହରୀକରଣ ଯାଉଛି? ଦେଖ, ଗାଙ୍ଗେୟ ସମତଳଟା ଦ୍ୱିତୀୟ ସହରୀକରଣ, କାରଣ ଏଇଟା କ'ଣ ଷୋଡ଼ଶ ମହାଜନପଦ ଗଙ୍ଗା ନଦୀ କୂଳରେ ଅବବାହିକାରେ ହେଇଥିଲା। ପ୍ରଥମ ସହରୀକରଣଟା କେଉଁ ଅଞ୍ଚଳ ହେବ? ଯେଉଁ ସିନ୍ଧୁ ଉପତ୍ୟକା ଅଞ୍ଚଳ, ତେଣୁ ଏଇଟା ହେବ ଠିକ୍। ତାପରେ ମଠ ବିହାର। ମଠ ବିହାର ପ୍ରଥମ ସହରୀକରଣ ବେଳେ କୌଣସି ମଠ, ଯେଉଁ ହରପ୍ପାନ ସିଭିଲାଇଜେସନ୍ ସମୟରେ, ସେଇଟା ପ୍ରଥମ ସହରୀକରଣ ନା, ସେତେବେଳେ କୌଣସି ମଠ ବା ବିହାରର କିଛି ଅଂଶ ବିଶେଷ ବା କିଛି ସେମିତି ପ୍ରମାଣ ମିଳିନି। ଦ୍ୱିତୀୟ ସହରୀକରଣର ଏଇଟା ଦ୍ୱିତୀୟ ସହରୀକରଣ ଅନ୍ତର୍ଭୁକ୍ତ। ସାହିତ୍ୟ ସେମିତି, ସାହିତ୍ୟ ପ୍ରଥମ ସହରୀକରଣରେ କିଛି ସେମିତି ପ୍ରମାଣ ନାହିଁ। ପ୍ରମାଣ ଥିଲେ ମାନେ କିଛି ମିଳିଛି, କିନ୍ତୁ ସେଗୁଡ଼ା କିଛି ପଢ଼ିବା ଯୋଗ୍ୟ ନୁହେଁ, ତେଣୁ ସେଇଟା ଦ୍ୱିତୀୟ ସହରୀକରଣରେ ଯିବ। ବ୍ୟବସାୟ ଉଭୟରେ ଥିଲା, ପ୍ରଥମ ସହରୀକରଣରେ ବି ଥିଲା, ଦ୍ୱିତୀୟ ସହରୀକରଣରେ ବି ଥିଲା। ବୁଝିଗଲା? ତାପରେ କ'ଣ ଦେଇଛି? ମୂର୍ତ୍ତିକଳା। ମୂର୍ତ୍ତିକଳା ବି ସେମିତି ପ୍ରଥମ ସହରୀକରଣ ଥିଲା, ଦ୍ୱିତୀୟ ସହରୀକରଣରେ ଥିଲା। ତମ୍ବା ବ୍ରୋଞ୍ଜ ବି ପ୍ରଥମ ସହରୀକରଣ ବେଳେ ଥିଲା, ଦ୍ୱିତୀୟ ସହରୀକରଣ ବେଳେ ଥିଲା। ଲୌହଟା କିନ୍ତୁ ପ୍ରଥମ ସହରୀକରଣରେ ନଥିଲା, ଏଇଟା କେବଳ ଦ୍ୱିତୀୟ। ପ୍ରଥମରେ କ'ଣ ଥିଲା? ଯେଉଁ ରୂପା, ତାପରେ ଆସିଲା କି ବ୍ରୋଞ୍ଜ, ସୁନା, ଏଗୁଡ଼ା ଥିଲା, ଲୁହା ନଥିଲା। ବୁଝିହେଲା? ଏବେ ତାର ଆନ୍ସର ସବୁ ଦେଖିଲ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଡିସ୍କସନ୍ କରିବା। ଏବେ ଏଗୁଡ଼ା ସବୁ ଡିସ୍କସନ୍ ସରିଗଲା। ତାପରେ ଦେଖିବା ଅଭ୍ୟାସ କ'ଣ ଅଛି। ଅଭ୍ୟାସରେ କ'ଣ ଅଛି ପିଲେ, ଚାଲ ଦେଖିବା। ଏଇଠି ଅଭ୍ୟାସ, ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟ ଦେଖ, ଏଇଟା କରିବା। ଦେଇଛି ଅଧ୍ୟାୟର ଆରମ୍ଭରେ ଥିବା ଉକ୍ତିକୁ, ଆରମ୍ଭରେ କେଉଁ ଉକ୍ତି ଅଛି କହିଲ? ଏଇ ଯେଉଁ କୌଟିଲ୍ୟ, ଯେଉଁ ସେଇ ଉକ୍ତିଟା ଗୋଟେ ନଥିଲା ତାଙ୍କର, ସେଇଥିରୁ ଉଦ୍ଧୃତିକୁ ବିଚାର କରି ତୁମ ଦଳ ଭିତରେ ଆଲୋଚନା କର। ଏଇଟା ହେଲା ଗ୍ରୁପ୍ ୱାର୍କ, କ୍ଲାସ୍ ୱାର୍କ। ଏକ ପ୍ରଜାମଙ୍ଗଳକାରୀ ରାଜ୍ୟ ପାଇଁ କୌଟିଲ୍ୟଙ୍କର ସୁପାରିଶ ଗୁଡ଼ିକ ସମ୍ବନ୍ଧରେ ନିଜ ଦଳ ଭିତରେ ଆଲୋଚନା କର। ଚାଲ ଦେଖିବା ଆଗକୁ କେମିତି କ'ଣ ତାର କୌଟିଲ୍ୟଙ୍କର ସୁପାରିଶ ଗୁଡ଼ାକ ସବୁ କ'ଣ କ'ଣ। ଏଇ ଯେଉଁ ଦେଇଛି କୌଟିଲ୍ୟଙ୍କ ସୁପାରିଶ ଗୁଡ଼ାକ ସବୁ ଦେଖିବା କ'ଣ କେମିତି ଅଛି। କୌଟିଲ୍ୟଙ୍କର ସେଇଟା ଫାଷ୍ଟ ପେଜରେ ଆମେ ପଢ଼ିନଥିଲେ, ଯେତେବେଳେ ଚାପ୍ଟରକୁ ଆସିଲେ କୌଟିଲ୍ୟ ଅର୍ଥଶାସ୍ତ୍ର ଲେଖା ହେଇଥିଲା। ମୁଁ କହିଲି ଅର୍ଥଶାସ୍ତ୍ରରେ ଗୋଟେ ପାର୍ଟ, ଯେଉଁମାନେ ଦେଖିନ ଭିଡ଼ିଓକୁ ଦେଖିଦେବ ଯାଇକି, ହେଲା। ତାହେଲେ କୌଟିଲ୍ୟଙ୍କ ଅନ୍ୟ ନାମ କ'ଣ ଥିଲା ପିଲା କହିଲ? ଚାଣକ୍ୟ। ହେଲା, କୌଟିଲ୍ୟଙ୍କ ଅନ୍ୟ ନାମ କ'ଣ ଥିଲା? ଚାଣକ୍ୟ। ତାହେଲେ ଚାଣକ୍ୟ ବା କୌଟିଲ୍ୟ ତାଙ୍କ ପୁସ୍ତକ ଅର୍ଥଶାସ୍ତ୍ରରେ ଏକ ପ୍ରଜାମଙ୍ଗଳକାରୀ ରାଜ୍ୟ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୁପାରିଶ କରିଛନ୍ତି। ଏ ଦେଇଛି କୋଶ୍ଚିନ୍ ଦେଇଛି ନା, କୌଟିଲ୍ୟଙ୍କ ସୁପାରିଶ ଗୁଡ଼ିକ ସମ୍ବନ୍ଧରେ ଲେଖ। ତାଙ୍କର ସୁପାରିଶ ଗୁଡ଼ା କ'ଣ କ'ଣ ଥିଲା ଦେଖିବା। ତାଙ୍କର ସେ ଯେଉଁ କେଉଁଥିରେ, ଅର୍ଥଶାସ୍ତ୍ରରେ ଦେଖ, ପ୍ରଜାଙ୍କର ପ୍ରଥମ ଥିଲା ପ୍ରଜାଙ୍କର ସୁଖରେ ରାଜାଙ୍କ ସୁଖ। ହେଲା, ପ୍ରଜାଙ୍କର ସୁଖରେ ରାଜାଙ୍କ ସୁଖ। ରାଜା ନିଜର ସୁଖ ଅପେକ୍ଷା ପ୍ରଜାଙ୍କ ମଙ୍ଗଳକୁ ପ୍ରାଧାନ୍ୟ ଦେବା ଉଚିତ। ସେକେଣ୍ଡ ଥିଲା କ'ଣ ତାଙ୍କର ସୁପାରିଶ? ନ୍ୟାୟିକ ସମସ୍ତଙ୍କ ପାଇଁ ନ୍ୟାୟିକ ଶାସନ, ମାନେ ସମସ୍ତଙ୍କ ପାଇଁ ସମାନ ନ୍ୟାୟ ଏବଂ ଦକ୍ଷ ପ୍ରଶାସନ ରହିବା ଜରୁରୀ। ଥାର୍ଡ଼ ଥିଲା କ'ଣ ସୁପାରିଶ? ଅର୍ଥନୈତିକ ସମୃଦ୍ଧି। କୃଷି, ବାଣିଜ୍ୟ ଏବଂ ଶିଳ୍ପର ଉନ୍ନତି କରି ରାଜ୍ୟକୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା। ଫୋର୍ଥ ଥିଲା କ'ଣ? ସୁରକ୍ଷା। ବାହ୍ୟ ଶତ୍ରୁଙ୍କ ଠାରୁ ପ୍ରଜାଙ୍କୁ ସୁରକ୍ଷା କରିବା ପାଇଁ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ବା ଗୁପ୍ତଚର ବ୍ୟବସ୍ଥା ରଖିବା। ଏଇଟା ଥିଲା କ'ଣ? ଏଗୁଡ଼ା ସବୁ କେତେଟା ହେଲା? 1, 2, 3, 4। ଏଇ ଚାରିଟା ହେଲା ତାଙ୍କର ସୁପାରିଶ ଯେଉଁ ଥିଲା, ଏଇ ଚାରିଟା ସୁପାରିଶ ହେଲା। ତାପରେ ସେକେଣ୍ଡ କୋଶ୍ଚିନ୍କି ଯିବା ପିଲେ। ସେକେଣ୍ଡ କୋଶ୍ଚିନ୍ ଦେଇଛି, ପାଠ ଅନୁସାରେ ପ୍ରାଚୀନ ବୈଦିକ ସମାଜରେ ଶାସକମାନେ କିପରି ମନୋନୀତ ହେଉଛି? ଆମର ବହି ଅନୁସାରେ ସେତେବେଳେ ପ୍ରାଚୀନ ବୈଦିକ ସମାଜରେ ଶାସକମାନେ କେମିତି ମନୋନୀତ ହେଉଥିଲେ? କ'ଣ ଆନ୍ସର୍ ହେବ? ଉତ୍ତର ଦେଖ। ପ୍ରାଚୀନ ବୈଦିକ ସମାଜର ପ୍ରାରମ୍ଭିକ ସମୟରେ ଶାସକ ବା ରାଜା ପ୍ରଜାମାନଙ୍କ ଦ୍ୱାରା ମନୋନୀତ ହେଉଥିଲେ। ଜନ ବା ଗୋଷ୍ଠୀର ଲୋକମାନେ ଏକାଠି ହୋଇ ଜଣେ ସାହସୀ ଏବଂ ଦକ୍ଷ ବ୍ୟକ୍ତିଙ୍କୁ ନିଜର ନେତା ବା ରାଜନ ଭାବେ ବାଛୁଥିଲେ। ପରବର୍ତ୍ତୀ ସମୟରେ ଏହି ପ୍ରକ୍ରିୟାରେ ପରିବର୍ତ୍ତନ ଆସିଥିଲା ଏବଂ କିଛି ଲୋକ ବଡ଼ ବଡ଼ ଯଜ୍ଞ ଯଥା ଅଶ୍ୱମେଧ ଯଜ୍ଞ କରି ନିଜକୁ ପ୍ରଭାବଶାଳୀ ରାଜା ଭାବେ ପ୍ରତିଷ୍ଠିତ କରିଥିଲେ। ଏଇଟା ଥିଲା ଦ୍ୱିତୀୟ କୋଶ୍ଚିନ୍ର ଉତ୍ତର। ତାପରେ ଦେଖିବା ଥାର୍ଡ଼ କୋଶ୍ଚିନ୍ କ'ଣ ଅଛି। ଥାର୍ଡ଼ କୋଶ୍ଚିନ୍ ଦେଇଛି, ମନେକର ତୁମେ ଜଣେ ଐତିହାସିକ, ମାନେ ହିଷ୍ଟୋରିଆନ୍ସ। ମହାଜନପଦମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ତୁମେ କେଉଁ ପ୍ରକାର ଉପାଦାନ ଗୁଡ଼ିକୁ ବ୍ୟବହାର କରିବ? କେଉଁ ପ୍ରକାର ଉପାଦାନ ମାନେ ପ୍ରତ୍ନତାତ୍ତ୍ୱିକ ଉପାଦାନ ନା ସାହିତ୍ୟିକ ଉପାଦାନ? ପ୍ରତ୍ନତାତ୍ତ୍ୱିକ ହେଉଛି କ'ଣ? ଯେଉଁଟା ମାଟି ଖୋଳିକି ଯେଉଁ ଆମର ସବୁ ବାହାରୁଛି ଉପାଦାନ, ତାହା ଉପରେ ବେସ୍ କରିକି ବ୍ୟବହାର କରିବ ନା ସାହିତ୍ୟିକ ମାନେ ଲେଖାରୁ ବ୍ୟବହାର କରିବ? ପ୍ରତ୍ୟେକ ଉପାଦାନ ତୁମର ଇତିହାସ ବୁଝିବାରେ କେମିତି ସାହାଯ୍ୟ କରିବ, ସେଇଟା ତୁମେ ବ୍ୟାଖ୍ୟା କର। ଆନ୍ସର୍ କ'ଣ ଦେଇଛି? ମହାଜନପଦ ଗୁଡ଼ିକ ବିଷୟରେ ଜାଣିବା ପାଇଁ ମୁଁ ନିମ୍ନଲିଖିତ ଉପାଦାନ ଗୁଡ଼ା ବ୍ୟବହାର କରିବି। କେଉଁଟା? ପ୍ରତ୍ନତାତ୍ତ୍ୱିକ କ'ଣ, ସାହିତ୍ୟିକ କ'ଣ, କେଉଁ କେଉଁ ଉପାଦାନ ସେଇଟା ଦେଖ। ସାହିତ୍ୟିକ ଉପାଦାନରେ କ'ଣ ବ୍ୟବହାର କରିବି? ବୌଦ୍ଧ ଗ୍ରନ୍ଥ। ବୌଦ୍ଧ ଗ୍ରନ୍ଥ କ'ଣ? ଯେମିତିକି ଅଙ୍ଗୁତ୍ତର ନିକାୟ, ଜୈନ ଗ୍ରନ୍ଥ ଏବଂ ପୁରାଣ। ଏଇଗୁଡ଼ିକ ସେହି ସମୟରେ ରାଜନୈତିକ ବ୍ୟବସ୍ଥା, 16ଟି ମହାଜନପଦର ନାମ ଏବଂ ସାମାଜିକ ଜୀବନ ବିଷୟରେ ସବୁ ସୂଚନା ଦିଅନ୍ତି ସାହିତ୍ୟିକ ଉପାଦାନ। ତାପରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ? ଯେଉଁଟାକି ଖୋଳିବାରେ ମିଳିଥାଏ ଖନନରୁ ପ୍ରାପ୍ତ ସାମଗ୍ରୀ, ଯେମିତି ଦୁର୍ଗର ପ୍ରାଚୀର, ମାଟି ପାତ୍ର, କେଉଁ ରଙ୍ଗର? ଧୂସର ରଙ୍ଗର ଚିତ୍ରିତ ପାତ୍ର ଏବଂ ଲୁହା ଅସ୍ତ୍ରଶସ୍ତ୍ର। ଏଗୁଡ଼ିକ ସେହି ସମୟର ନଗର ପରିକଳ୍ପନା ଓ ବୈଷୟିକ ଜ୍ଞାନ କୌଶଳ ବିଷୟରେ ଜଣାଇଥାଏ। ଆଉ କ'ଣ ପ୍ରତ୍ନତାତ୍ତ୍ୱିକ ଉପାଦାନ ଥିଲା? ମୁଦ୍ରା, ଆହତ ମୁଦ୍ରା, ଯେଉଁଟା କହିଥିଲି ପଞ୍ଚ ମାର୍କ କଏନ୍, ସେଗୁଡ଼ାକ ସବୁ କ'ଣ କରୁଥିଲା ନା ବ୍ୟବସାୟିକ ଓ ଅର୍ଥନୈତିକ ସ୍ଥିତି ବୁଝିବାରେ ସାହାଯ୍ୟ କରୁଥିଲା। କେଉଁଟା? ଆହତ ମୁଦ୍ରା, ପଞ୍ଚ ମାର୍କ କଏନ୍। ବୁଝିହେଲା ଆର ଉତ୍ତର? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଥିଲା। କ'ଣ ଅଛି? ଖ୍ରୀଷ୍ଟପୂର୍ବ ପ୍ରଥମ ସହସ୍ରାବ୍ଦୀରେ ଲୌହ ଧାତୁ କିପରି ସହର ସଭ୍ୟତାର ବିକାଶରେ ସାହାଯ୍ୟ କରୁଥିଲା? ତମ ପାଠ୍ୟ ବିଷୟରୁ କିମ୍ବା ନିଜ ଚିନ୍ତାଧାରାରୁ ଲେଖ। ଲୁହା ଧାତୁଟା କେମିତି ସହର ସଭ୍ୟ, ଲୁହା ଧାତୁଟା କେଉଁଟା? ଦ୍ୱିତୀୟ ସହରୀକରଣ। ଆମେ ଏବେ ପଢ଼ିଲେ ପ୍ରଥମ ସହରୀକରଣ ନଥିଲା, ଏଇଟା ଦ୍ୱିତୀୟ ସହରୀକରଣରେ। ତୁମ ପାଠ୍ୟ ବିଷୟରୁ କିମ୍ବା କେମିତି ସହର ବିକାଶରେ ସାହାଯ୍ୟ କରିଥିଲା ଲୁହାଟା ଲେଖିବ। ଆନ୍ସର୍ ଦେଖ। ଲୌହ ଧାତୁର ବ୍ୟବହାର ସହର ସଭ୍ୟତାର ବିକାଶରେ ଏକ ବିପ୍ଳବ ଆଣିଥିଲା। କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଥିଲା? ପ୍ରଥମ ହେଲା କ'ଣ? କୃଷିର ଉନ୍ନତି। ଲୁହାଟା କେଉଁଠି ସାହାଯ୍ୟ କରୁଥିଲା? କୃଷିର ଉନ୍ନତିରେ ସାହାଯ୍ୟ କରୁଥିଲା। ଲୁହା ଲଙ୍ଗଳ ମୁଣ୍ଡ ବାହାରିବା ଫଳରେ କଠିନ ମାଟିକୁ ଗଭୀର ଭାବେ ଚଷିବା ଦ୍ୱାରା ସହଜ ହେଲା, ଯାହାଦ୍ୱାରା କି ଶସ୍ୟ ଉତ୍ପାଦନ ବୃଦ୍ଧି ପାଇଲା। ହେଲା। ଦ୍ୱିତୀୟରେ କ'ଣ ହେଲା? ଜଙ୍ଗଲ ସଫା କରିବାରେ ସାହାଯ୍ୟ କଲା ଲୁହା। କେମିତି? ଲୁହା କୁରାଢ଼ୀ। ଲୁହା କୁରାଢ଼ୀ ସାହାଯ୍ୟରେ ଗାଙ୍ଗେୟ ଉପତ୍ୟକାର ଘଞ୍ଚ ଜଙ୍ଗଲ ସଫା କରି ବସତି ସ୍ଥାପନ ଓ ଚାଷ ଜମି ପ୍ରସ୍ତୁତ କରିବା ସହଜ ହେଲା। ତାପରେ ଥାର୍ଡ଼, ଲୁହା କ'ଣ ବ୍ୟବହାର ହେଲା? ଅସ୍ତ୍ରଶସ୍ତ୍ର।
ଅସ୍ତ୍ରଶସ୍ତ୍ର କେମିତି ବ୍ୟବହାର ହେଲା? ଲୁହାରେ ନିର୍ମିତ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଯୋଗୁଁ ରାଜାମାନେ ନିଜର ସୀମା ବଢ଼ାଇ ପାରିଲେ, ଯାହା ବଡ଼ ବଡ଼ ସାମ୍ରାଜ୍ୟ ଓ ସହର ଗଠନରେ ସାହାଯ୍ୟ କଲା। ଏଇଟା କେତେ ନମ୍ବର କୋଶ୍ଚିନ୍ ସରିଲା? 4 ନମ୍ବର। ତାହେଲେ ନେକ୍ସଟ ଦେଖିବା ଚାଲ, ଆଉ କ'ଣ କୋଶ୍ଚିନ୍ ଅଛି। ଏଇଟା ସରିଗଲା ଆମର, 3 ନମ୍ବର ସରିଲା, 4 ନମ୍ବର ସରିଲା ନାଇଁ? ତାପରେ ନେକ୍ସଟ ଆଉ କ'ଣ? ଆଉ ନାହିଁ କୋଶ୍ଚିନ୍। ଆମ ଲେଖା ଆମ ଚିତ୍ର। ହେଲେ ପିଲାମାନେ, ଆଜିର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟା ଏଇଠୁ ସରିଲା। ଏଇ ଚାପ୍ଟର ସବୁ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ। ତୁମମାନେ ସ୍କିପ୍ କରିକି ବି ଭିଡ଼ିଓଟିକୁ ଲେଖିପାରିବ ଏଥିରୁ କୋଶ୍ଚିନ୍ ଆନ୍ସର୍। ତାହେଲେ ଆଜିର ଭିଡ଼ିଓଟି ଏଇଠି ସାରିବା। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଆଉ ଯଦି କୌଣସି ବିଷୟ ରିଲେଟେଡ଼୍ ଭିଡ଼ିଓ ଦରକାର, ତୁମେମାନେ କମେଣ୍ଟରେ ଜଣାଇବ, ହେଲା। ଆଉ ଯେଉଁମାନେ ନୂଆ ଅଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା ପିଲାମାନେ। ବନ୍ଦେ ମାତରମ୍।